ବାରବାଟୀରେ ପ୍ରତିବର୍ଷ ଆନ୍ତର୍ଜାତୀୟ ମ୍ୟାଚ୍। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ବାରବାଟୀରେ ପ୍ରତିବର୍ଷ ଆନ୍ତର୍ଜାତୀୟ ମ୍ୟାଚ୍କୁ ନେଇ ଆସିଥିବା ନୂଆ ଖବର ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଡେରି ନକରି ଆରମ୍ଭ କରିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ। ବାସ୍, ଆପଣ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ, ଯାହାକି ବାରବାଟୀ ଷ୍ଟାଡିୟମକୁ ନେଇକି ଆସିଛି। ବଡ଼ ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ, କହିଲେ ପ୍ରତିବର୍ଷ ହେବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ସଫଳତାର ସହିତ ଶେଷ ହୋଇଛି। କେବଳ ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ ଖରାପ ହେବା ଘଟଣାକୁ ଛାଡ଼ିଦେଲେ ବାକି ସବୁକିଛି ଯୋଜନା ମୁତାବକ ଚାଲିଥିଲା। ଏହି ଘଟଣା ସମ୍ପର୍କରେ ମଙ୍ଗଳବାର ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଡ଼ା ପଦକ୍ଷେପ ନେବା ପାଇଁ ବିସ୍ତୃତ ସୂଚନା ଦେଇ କହିଛନ୍ତି ଯେ ସେ ପ୍ରତିବର୍ଷ ଐତିହାସିକ ସ୍ଥାନରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆବଣ୍ଟନ କରିବାକୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ଅନୁରୋଧ କରିବେ। କଟକ ବାରବାଟୀ ଷ୍ଟାଡିୟମରେ ଥିବା ଛଅଟି ଫ୍ଲଡ୍ ଲାଇଟ୍ ମଧ୍ୟରୁ ଗୋଟିଏ ଦ୍ୱିତୀୟ ଇନିଂସର ପ୍ରାୟ ସପ୍ତମ ଓଭରରେ ଖରାପ ହେବାରୁ ଷ୍ଟାଡିୟମର ଏକ ଅଂଶ ଅନ୍ଧାର ହୋଇଯାଇଥିଲା ଏବଂ ଖେଳାଳିମାନଙ୍କୁ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲା ଏବଂ ଦର୍ଶକମାନେ ସେମାନଙ୍କର ନିରାଶ ବ୍ୟକ୍ତ କରିଥିଲେ। ଓଡ଼ିଶା କ୍ରୀଡ଼ା ବିଭାଗ ପକ୍ଷରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 10 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମଗାଯାଇଛି। ଏହାପରେ କ୍ରୀଡ଼ାମନ୍ତ୍ରୀ ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ, କିନ୍ତୁ ଭବିଷ୍ୟତରେ ଏହାର ପୁନରାବୃତ୍ତି ନହେବ ଏବଂ ଷ୍ଟାଡିୟମ ଶୀଘ୍ର ନିୟନ୍ତ୍ରଣ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନ କରିବ ବୋଲି ଆଶା ପ୍ରକାଶ କରିଥିଲେ। ଆମେ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛୁ ଏବଂ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଆଶାବାଦୀ ଅଛୁ। ଆମେ ବିସିସିଆଇ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା ପ୍ରତିବର୍ଷ କଟକରେ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରାଯାଇପାରିବ। ସୋମବାର ଭୁବନେଶ୍ୱରରେ ଏକଲ ବିଦ୍ୟାଳୟର ଜାତୀୟ କ୍ରୀଡ଼ା ସମ୍ମିଳନୀରେ ଗଣମାଧ୍ୟମକୁ ସମ୍ବୋଧିତ କରି ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ବନ୍ଧୁଗଣ, ଏହା ଥିଲା ବାରବାଟୀରେ ପ୍ରତିବର୍ଷ ଆନ୍ତର୍ଜାତୀୟ ମ୍ୟାଚ୍କୁ ନେଇ ଆସିଥିବା ନ୍ୟୁ ଅପଡେଟ୍ସ ଉପରେ। ବର୍ତ୍ତମାନର ଖବରଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ଆମେ ରହିଲୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହ ଆମ ସହ ଏମିତି ଯୋଡ଼ି ହେଇକି ରୁହନ୍ତୁ ସୁନ୍ଦର ଅପଡେଟ୍ସ ପାଇଁ। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।